ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସକାଳୁ ସକାଳୁ ରଶ୍ମିତା ଭୂମି ଏକ୍ସପ୍ରେସକୁ। ତ ସକାଳୁ ସକାଳୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖିବା ଟିକେ କେତେ ଜୋର କୁହୁଡ଼ି ଆଜି ହେଇଛି। ପୁଣି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ବ୍ଲଗ୍। ତ ଦେଖିବା କେତେ ଜୋର ଆଜି କୁହୁଡ଼ା ହେଇଛି। ବିଶେଷ ନାହିଁ, କିନ୍ତୁ ଅଳ୍ପ ଅଳ୍ପ କୁହୁଡ଼ା ଆସୁଛି। ଏତିକି ଆକାରରେ କୁହୁଡ଼ା ହେଇଛି, ତ ବିଶେଷ ଜୋର ନାହିଁ, ଅଳ୍ପ ଅଳ୍ପ ହେଇଛି ଆଜି, ଜୋରେ ନାହିଁ। ଅଳ୍ପ ହେଇଛି। ଭୂମି ବର୍ତ୍ତମାନ ରେଡ଼ି ହେଲାଣି ଟ୍ୟୁସନ୍ ପାଇଁ। ଚାଲନ୍ତୁ ଟିକେ ଦେଖିବା ଭୂମିର ଟ୍ୟୁସନ୍ ପାଇଁକା ରେଡ଼ି ସରିଲା କି ନାହିଁ। ସେଠି କ'ଣ କରୁଛୁ? ଟ୍ୟୁସନ୍ ପାଇଁ ବାହାରି ସାରିଲୁଣୁ? ସକାଳୁ ସକାଳୁ କଳମ ଶାଗ ଆସିଗଲାଣି, ଯେହେତୁ ଆଜି ସୋମବାର।
ବାବା ନେଇଥିଲେ।
ବାବା ଆଣିଥିଲେ? ଏତେ କାହିଁ କମ୍ ଆଣିଛନ୍ତି?
ଦିଟା ଆଣିଥିଲେ ବାଲ।
ଦିଟା ବେଳକୁ ଗୋଟେ କରାହେଇଛି।
ନା ଲୋ, ମୁଁ କହିଲି ଦିଟା ଆଣିଥିଲେ, ବଡ଼ ବୋଉ ଗୋଟେ ଦେଲେ ଆଉ ତାଙ୍କର ଗୋଟେ ରଖିଲେ, ଆମକୁ ଗୋଟେ ଦେଲେ।
ବଡ଼ ବାବା ଆଣିଥିଲେ?
ହଁ।
ଓହୋ, ସେଥିପାଇଁ ସେ ଗୋଟେ ରଖିଛନ୍ତି, ଆମକୁ ଗୋଟେ ଦେଇଛନ୍ତି। ହଉ, ତୁ ସେଠି କ'ଣ କରୁଛୁ? ତୁ ଟ୍ୟୁସନ୍ ଯିବୁ, ଟାଇମ୍ ହେଲାଣି, ମାଲୁମ ଅଛି ନା? ଜଳଖିଆଡ଼ି ଚୁଡ଼ାରେ ଏଇ ଡବାରେ ରହିଛି ଚୁଡ଼ା କଦଳୀ, ଯଦି ଖାଇବୁ ଖା, ନହେଲେ ଚୁଡ଼ା ଚାହାରେ ପକେଇ ଖାଇଦେଇ ପଳା। ଆଜି ଇପି ସଜାଇଛି, ଇପି ନାହିଁ। ବାବାକୁ କହିଥିଲି ହେଇଥାନ୍ତା ରାତିରେ ଇପି ଆଣିବା ପାଇଁ। ତତେ ଶୁଭୁଛି କି ନାହିଁ ମୁଁ କ'ଣ କହୁଛି?
ଦେଖ।
ଆଣ୍ଟିର କାହିଁକି ଲାଗୁଛୁ? ସେ କାଳ ମାଳ ହେଇଛି ତାର, ସେ ପିଆ ପିଇ କରିଥିବ କ'ଣ, ଅଇଁଠା ମଇଁଠା ହେଇଥିବ, ତୁ କାହିଁ ଲାଗୁଛୁ ତା ଦେହରେ? ତାକୁ ମନା କରାହେଇଛି ନା, ତା ଅଇଁଠା କିଏ ଖାଇବେନି, ସିଏ ହେଉଛି କାହାକୁ ସାଙ୍ଗରେ ଖୋଇବନି। ତୁ ତା ଅଇଁଠାକୁ ହାତରେ ଧରୁଛୁ, ଖାଇ ଖୋଇଦେବୁ ପୁଣି।
ମାଲୋ ମାଲୋ, ହୁଁ।
କଦଳୀ ବାବା ବୋଧେ ରଖିଦେଇଛନ୍ତି ନା, ତାଙ୍କର ଆଜି ମନେ ଥିଲା ସୋମବାର ମନ୍ଦିର ଯିବା ପାଇଁ, ସେଇଥିପାଇଁ ରଖିଦେଇ ପଳେଇଛନ୍ତି, ଖାଇଥାନ୍ତିଲେ।
କୋଉ ଭଳିଆ ହେଇଛି?
ମୁଁ ଜାଣିନି।
ଗୋଟେ କଣ୍ଢେଇର ଦିଟା ଜଟ, ସେ ଜଟକୁ ନଇଁ ପଡୁଛି।
ଆଉ ସେଇଟା ଖାଇଦେ, ଖାଇଦେ। ସେଇ ବେଲା ଯୋଉ ବେଲା ବାବା ସେଠି ରଖିଛନ୍ତି, ସେଇ ଚୁଡ଼ା ଖାଉଥିଲେ, ଖାଇବା ପାଇଁ ନେଇ ଆସିଥିଲେ ତ ଖାଇନାହାନ୍ତି। ସେଇଥିରେ ଦୁଇଟା ଚୁଡ଼ା ନେଇ ହଉ, ସେଇ ବେଲା ନେଇଯା। କେତେ ଚୁଡ଼ା ଖାଇବୁ ନେଇଯା, ମୁଁ ଦେମି ନା କେତେ ଚୁଡ଼ା। ଦେଖା, ଏତିକି ଏତିକି ତୁ ବେଶ, ଆଉ ଦେମି। ମୁଁ ବି ଦିଟା। ତୁ ୟା ଦେହରେ ଚୁପା ପକଉଛୁ, କଦଳୀ ଚୁପା, ମୁଁ ଖାଇବି ୟା ଦେହରେ। ବର୍ତ୍ତମାନ ଆମର ଶାଗ ଆସିଗଲା, ବାବା ଶାଗ ନେଇକି ଆସିଗଲେ। ବର୍ତ୍ତମାନ ଶାଗ ବାପା ନେଇକି ଆସିଯାଇଛନ୍ତି, ମୁଠି ଶାଗ ସକାଳୁ ସକାଳୁ।
ଶାଗ ଅଛି, ଶାଗ।
ଶାଗ ଅଛି ମାନେ କଳମ ଶାଗ ଅଛି, ମୁଠି ଶାଗ କ'ଣ ଥିଲା କି?
ଆଉ ଗୋଟେ କି ଶାଗ ଥିଲା ପା?
ଆଉ କି ଶାଗ? ଏ ପିତା, ଲିମ୍ବ ପିତା।
ଲିମ୍ବ ପିତା ଶାଗ ଥିଲା କଣ?
ସବୁ ଭାଜିକି ଖାଇବା ଆଜି। ସକାଳୁ ସକାଳୁ ଆମର ପୁରୀ ଘୁଗୁନି ଆସିଗଲା, ଦେଖେଇଲୁ ଟିକେ।
ପୁରୀ ଘୁଗୁନି, ପୁରୀ ଘୁଗୁନି। ଆଉ ମୋ ମୁହଁଟା ମିଶି କଣ ହବ? ଡାଲି ହେଇଯିବ, ଡାଲି।
ଡାଲି ହେଇଯିବ।
ଏଇଠି ଗୋଟେ ପଡ଼ିଥିଲା ନଡ଼ିଆ ଥିଲା, କୁଆଡ଼େ ଗଲା?
ନଡ଼ିଆ ବୋଉ ତାଙ୍କର ଏଠି ମୁଠି ଶାଗ ବସିକି ବନଉଛନ୍ତି।
ମୁଁ ଏଠି ବସିକି କଳମ ଶାଗ ବନଉଛି। ବର୍ତ୍ତମାନ ଖାଲି ଶାଗ ଉପରେ କାମ ଚାଲିଛି। ବୋଉ ବନେଇବେ ମୁଠି ଶାଗ, ମୁଁ ବନେଇବି କଳମ ଶାଗ। ଭୂମି ତାର ଏଠି ପୁରୀ ଖାଲି ଖାଇବାରେ ବ୍ୟସ୍ତ। ଦେଇ ବର୍ତ୍ତମାନ ବାହାରିବି, ମେଡିକାଲ ଯିବେ ଆଜି ବୋଉଙ୍କର ଦେଇଙ୍କର। ତ ଚାଲନ୍ତୁ ଦେଖିବା ଦେଇ ବାହାରିଲେଣି କି ନାହିଁ। ଦେଇ ବର୍ତ୍ତମାନ ବାହାରି ସାରିଲେଣି ମେଡିକାଲ। ମାନେ ଗୀତ ବାଜୁଛି ବୋଲି ଏ ପିଲା ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ପାଦ ଆଉ କଣ୍ଟ୍ରୋଲରେ ନାହିଁ ତାର। ଆଜି ପ୍ରୋଗ୍ରାମ ଅଛି ନା? ଏଁ, ତୁ ଇଏ ଯିବ ନା ଯିବନି? ଯିବ ନା? ପ୍ରୋଗ୍ରାମ ଅଛି, ଯିବ। ସେଥିପାଇଁ ପାଦ ଥୁଆ ଧରୁନି ତାର ସକାଳୁ।
ପାରା ଗୋଟେ ବସିଛି, ଲମ୍ବା ପାରା ଦେଖ, ଲମ୍ବା ପାରା।
ମୁଁ ଶୁଣିକି ଯିବି, ସିଏ ମତେ ଏଇ ସମୟରେ ମାଗୁଛି ପଇସା।
ଆରେ, ମୋର ରିଚାର୍ଜ ସରିଯିବ ନା, ମୁଁ କଣ କରିବି?
ତୋ ପଇସାରୁ ଦଉନୁ 500 ଟଙ୍କା।
ନା।
ବର୍ତ୍ତମାନ ମା ଝିଅଙ୍କର ଝଗଡ଼ା, ପଇସା ପାଇଁ କି ମା ଝିଅଙ୍କର ଝଗଡ଼ା।
ଯାଉଛୁ ଜାଗା ମୋର ହଇରାଣ ହେଲି, ତୁ ହାତରୁ ମତେ 500 ଟଙ୍କା ଦବୁ ଯାଇ।
500 ଟଙ୍କା ଦେଇକି ମୁଁ ହଇରାଣ ହେବି?
ତୋର ହଇରାଣ ତୋ ପଇସା ତୋର ଥାଉ, ତୁ ତୋର ଯା କରୁଛୁ କର।
ମତେ ସେ ପଇସା ଦେଇଦେବୁ।
ସେଇ ନାଇଁ, ସେଦିନ ଦେଇଥିଲା, ମୁଁ କହିଲି ତୁ ନେଇକି ରଖିଦେ ତୋ
ପଦ୍ମାର କେତେ ଧନ କାଇଁ?
ତୋ ପଇସା ମୁଁ କଣ, ଏଇଟା ମୋ ପଇସା ମୁଁ ନେଇଛି, ତୋ ପଇସା ତୁ ତୋର ରଖିଛୁ, କୋଉଠି ଦେଖୁନୁ।
ପଦ୍ମା କେତେ ଧନ ରଖିଛି।
ସେଣେ ତାର ସବୁ ଛାପ ନାଇଁ ରହିବ। 500 ଟଙ୍କା ହବ ନ ହବ ନେଇଯାଇଛି, ମା ଆସିନେ ମତେ ଦେମି ନା କେତେ।
40।
ଆଉ ଦଉନୁ ମତେ 500।
ମୁଁ ବୁଝିପାରିବି।
ନାଚ ସହିତ ଆକ୍ଟିଂ ଅଛି।
40 ଟଙ୍କା ନାହିଁ ତ, ଖାଲି 200 ଟଙ୍କା।
ପାଗଳ, ମୁଁ 40 ଟଙ୍କାରେ କୋଉଠି ଆଣିବି? ମୋ ପାଖରେ ଟଙ୍କା ଦେବି ନାହିଁ।
ତୁ ନିଜେ ଦେଖୁନୁ, ଅଛି ନା ମୋ କତିରେ ଖୁଚୁରା ପଇସା? ଖୁଚୁରା ପଇସା ନାହିଁ ପାଖରେ।
No, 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 no.
40 ଟଙ୍କା କାହା କତିରୁ କଣ କରିବି ଆଡଜଷ୍ଟ?
ନା, ଥାଉ ଥାଉ ଥାଉ।
ହାଁ।
ତୋର କ'ଣ ରିଚାର୍ଜ ସରିଯିବ ଆଜି? ହେଇଗଲାଣି ମାସେ।
ମୋର ସେଠି ଖାଲି ହାତ ପୁରୁଣା ହେଇଗଲା ଆଉ।
ସେମାନେ ତ ସବୁ ବାହାରିଲେଣି। ତ ବର୍ତ୍ତମାନ ମୁଁ ଟିକେ ଜଳଖିଆ କରିଦେବାକୁ ପଡ଼ିବ, ଯେହେତୁ ଭୂମିର ବାବା ପୁରୀ ଆଣିଥିଲେ, ଘୁଗୁନି ଆଣିଥିଲେ। ହେଲା ଘୁଗୁନି। ଏତିକି ମୋ ପାଇଁ ବହୁତ କାଫି। ଆଜି ଯେହେତୁ ସବୁ ଗାଡ଼ି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଭୂମିର ବାବା ଆଜି ସାଇଟ୍ ଉପରୁ ଯାଇପାରିବେନି। ସେଥିପାଇଁ ଘରେ ଗୀତ ବଜେଇ ଶୋଇଛନ୍ତି, ତ ନିହାତି ଦେଖିଲେ। ବର୍ତ୍ତମାନ ମୁଁ ପୁରୀ ଖାଇବାରେ ଲାଗିଲି। ବର୍ତ୍ତମାନ ବାହାରିଗଲେ ଦେଇ ହେରିକା।
ବୋଉ ବର୍ତ୍ତମାନ ବାହାରି ସାରିଲେଣି, ପଳେଇବେ।
ଚାର୍ଜର ନେଇଛୁ ନା?
ତୁ ସେଠୁ
ହାତକୁ ମୋଡ଼ାମୋଡ଼ି କରୁଛୁ, ଦେଖୁଛୁ ନା?
ସେ ଭାଙ୍ଗି ମେଡିକାଲ ଯାଉଛି ବା, ସେଠି ଭଲ ହେଇଯିବ ଏକା। ଲୋ ବାବା ଲୋ।
ବାବା, ଛାଡୁନୁ।
ଆଇଲେ ବୋଉ ଆଇଛି।
ନେଇ ଚାଲୁନୁ।
ପାଗଳ ନା କଣ?
18 ଦିନ ଦେଇ ଘରେ କେମିତି କଟିଲା ଗୋ?
କିଛି ଜିନିଷ ଅଛି ନା ମନେ
ସାମ୍ନାକୁ ନ ଆସିଲେ ସାମ୍ନାରେ ହଟିଯାଅ।
ଫୋନ କଲା ଦେ।
ଦେଇ ତାକୁ କିଏ ଫୋନ କଲା? ସେ ତା ପାଖକୁ ଫୋନ କଲା ନା?
ଯା, ଆସେ ରୁହ, ଆସେ ରୁହ, ସେମାନେ ଯାଉଛନ୍ତି। ମାତେ ମାତା ଝୁଟ ନା ବୁଲବା ତେରା ଭଲା ହୁଆ। ବର୍ତ୍ତମାନ ମାନେ ଯିବା ପାଇଁ ରେଡ଼ି ହେଇଗଲେଣି।
ନା।
ଭିଡିଓ କ୍ୟାମେରା କରିକି ଛାଡୁଛି ନା?
ତୋର ଦେଖିବାକୁ ଯାଉଛୁ, ବୋତଲଟା ଉଠେଇ।
ସନ୍ତ୍ରାସବାଦୀ ଆମକୁ ଉଠେଇ ନେବେ ନା କଣ?
ଯିବା ଯିବା।
ନା, ସନ୍ତ୍ରାସବାଦୀ ତମକୁ ନେଇଯିବେ। ଏହାପରେ ଚାଲୁନ ଆମେ ଯିବା, ଏହାପରେ ଆମେ ଯିବା, ଚାଲୁନ ମେଡିକାଲ ବୁଲିକି ଆସିବା।
ମୁଁ ବା ଯିମି କାଲି, କାଲି ଯିମି ଯୋଉ ଏଠିକି। ମୁଁ ତତେ ଆଉ କିଛି ଭିଡ଼ିଓ କରିକି ଛାଡ଼ିମିନି, ତୁ ଅପଲୋଡ଼ କରୁନି।
ବର୍ତ୍ତମାନ ଘର ପୁରା ଫାଙ୍କା, ପଦ୍ମା ଆଉ ମୋର ଅଛି 2 ଜଣ। ମମି ତ ଟ୍ୟୁସନ୍ ଯାଇଛି, ଆସିନାହିଁ। ତ ବର୍ତ୍ତମାନ ମୁଁ ବସିକି ଶାଗ ବନାଉଛି, ମୋଟି ଶାଗ। ଭୂମି ଟ୍ୟୁସନ୍ରୁ ଆସିଲେ ତା ପିଇସି ମାମୁଁ ନିଶ୍ଚିତ ଖୋଜିବ କୁଆଡ଼େ ଗଲେ। ତ ଭୂମିର ଟାଇମ୍ ହେଇନାହିଁ, ସେ ଆସିନି ଟ୍ୟୁସନ୍, ଆସିକି ପୁଣି ସ୍କୁଲ ପଳେଇବ। ମୁଁ ବର୍ତ୍ତମାନ ଶାଗ ବନେଇ ସାରି। ବର୍ତ୍ତମାନ ଭୂମି ଆସିଗଲା ଟ୍ୟୁସନ୍ରୁ।
ମୁଁ ଜାଣିଛି ତୁ ଯାଇଥିଲୁ ସକା ପାଖକୁ, ପିଇସି ମା ପଳେଇଲେ।
ଦେଖିଛୁ?
ମୁଁ ବା ମୁଁ ଧୀରେ ଧୀରେ କହିଲି, ପିଇସି ମା ଯାଉଛନ୍ତି ମେଡିକାଲ।
ହଁ, ତୁ ଟ୍ୟୁସନ୍ରୁ ଦେଖିନି ତାହେଲେ?
ଆଉ ମୁଁ ତ ଦେଖିଛି।
ହଁ।
ଆଉ ଖୋଜିବ କେନ କେନ।
କ'ଣ ଆଣିଛୁ? ତୋର ସବୁ କାମ ହେଇ ଏଇଆ, ଖାଲି ଆମ୍ବକୁ ସବୁ ଖୁଣ୍ଟି ଖାଣ୍ଟି ଆଣୁଛୁ।
ପଚା ଆମ୍ବ ସେଟା ମା, ଟଭା ଟଭା ପାଇକି ଦେଲା ଟଭା।
ପଳେଇ ଯାଉଛୁ କୁଆଡ଼େ ପୁଣି? ସ୍କୁଲ ଯିବୁନି କି? ଆଁ, ଏଇ ଛୁଟି ଆଜି? ଓହୋ, ହଁ, ଆଜି ବନ୍ଦ ବା ସବୁ। ମୋର ମନେ ନାହିଁ, ମନେ ନାହିଁ, ମନେ ନାହିଁ, ସରି ସରି।
ପ୍ରୋଗ୍ରାମ କେମିତି ଯିବେ ତାହେଲେ?
ବର୍ତ୍ତମାନ ମୋର ରୋଷେଇ ଭାତ ସରିଗଲାଣି, ଡାଲି ବି ହେଇଯାଇଛି, ତା ସହିତ ମୋଟି ଶାଗ, ଆଳୁ କଣ୍ଟା ଫଳ ମେଞ୍ଚି ମେଞ୍ଚି କରିଛି। ବର୍ତ୍ତମାନ ମୁଁ ଭେଣ୍ଡି ଗୋଟା ଭାଜି ବୋଲି କାଟିକି ରଖିଛି, ବାଟଣ ଦେଇ ଭାଜିବି। ତ ବୋଉ ଦେଇ ଯେହେତୁ ଭଦ୍ରକ ଯାଇଛନ୍ତି ମେଡ଼ିକାଲ, ତ ଆସିବେ ସେମାନେ, ଆସିକି ପହଞ୍ଚିବେ। ରୋଷେଇ ସାରିଦେବା ପାଇଁ ଯାଉଛି ଶୀଘ୍ର ଶୀଘ୍ର, ସେମାନେ ଆସିକି ପହଞ୍ଚିଲେ ଖାଇବେ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ ସାରିବା ପାଇଁ ଚେଷ୍ଟା କରୁଛି।
ଏ ଫଟୋ ସବୁ ଦେଖୁଛୁ, ଆମେ ଯାଇଥିଲୁ ପ୍ରୋଗ୍ରାମ।
ଦେଖିଆ। ବୋଉ ବର୍ତ୍ତମାନ ଆସିସାରିଲେଣି ଭଦ୍ରକରୁ, ଆସିକି ଟିକେ ଥଣ୍ଡା ହେବାରେ ଶୋଇଛନ୍ତି, ଖରାରେ ଆସିଲେ ବୋଲି।
ଭିଡ଼ିଓ ଦେଖିବୁ, ଲଞ୍ଚରେ ଯାଇଥିଲୁ।
ସବୁ କଲେଜ। ପଦ୍ମା ଯାଇଥିଲା ଲଞ୍ଚରେ, ତ ସେଇ ଭିଡ଼ିଓ ସେ ବସିକି ଦେଖୁଛି। ଦେଖି ବୋଉ ଡାକିଲେ ଅଲଗା ଲୋକ।
ସେ ସବୁ ଅଲଗା ଲୋକ।
ଲୋକ ବସିଥିଲେ।
ଠିଆ ହେଇକି ଦେଖ, ପାଣି ଦେଖେଇମି।
ବାପରେ! କେତିକି ବସିଛନ୍ତି ଲଞ୍ଚରେ?
ଏ ମାଉସୀଟା ପଚରା ଉଚରା କରୁଥିଲା ଏଇଟା। ଏଟା ହଉଛି ଭୁଟଭୁଟିଆରେ ଯାଉଛନ୍ତି।
କୋଉଠି ଠିଆ ହେଇଛି ଦେଖ। ଦୀପୁନ ଯୋଉଠି ଠିଆ ହେଇଛି, ସେଇଠି ବଇଛି ତା ଗୋଡ଼ କଥା।
ଏଇଟା କୋଉ ଜାଗା?
ତାଳଚୁଆ, ତାଳଚୁଆ।
ତାଳଚୁଆ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତାଳଚୁଆ। ମୁଁ କହୁଛି ପାଣି ଦେଖାଅ, ପାଣି ଦେଖାଅ।
କିଏ ଭିଡ଼ିଓ ବନଉଥିଲା କି?
ସାନୁ ଭାଇ ବଗଉଥିଲେ, ଭିଡ଼ିଓ ବନଉଥିଲେ।
ଓହୋ। ସେଠୁ ଗୋଟେ ଆସୁଛି।
ମେଞ୍ଚେ ଭର୍ତ୍ତି ହେଇଥିଲା ସେଠି ସବୁ।
ବାଳେଇ ଛିଡ଼ା ହେଇଛି।
ହୁଁ। ଏ ସଞ୍ଜୟ ହାତ ହଲଉଛି।
ବାବା, ପଦ୍ମ ବର୍ତ୍ତମାନ ତା ଦେହରେ ବସିକି ହାତ ହଲଉଛି। ଇଏ ହେଲେ ପଦ୍ମର ମାଲିକ। ବାପରେ, କେତେ ସେ ସୁଲୁସୁଲୁ ପାଣି ପାଣି କେତେ ମାନେ କେମିତି ଦେଖାଯାଉଛି।
ଦେଖୁଛୁ ନା କେମିତି ଦେଖାଯାଉଛି? ତା ଭିତରେ ମଜୁର ଆମେ।
ଗୋଟେ ଖାଉଛନ୍ତି।
ମାଲିକ ତାଙ୍କର ବସିଛନ୍ତି, ବବଲୁଗମ୍ ଖାଉଛନ୍ତି। 20 ଟଙ୍କା ଦେଇଥିଲି କିଣିବା ପାଇଁ, କିଣିଥିଲି। ସେ ମାଗି ମାଗି ମତେ ରଖେଇ ଦଉନି, ମତେ ଦେ ଦେ।
ସେ ଚୁବୁଛନ୍ତି।
ହୁଁ। ଏମିତି ଚାଲୁଥିବ, ଏଇ ଧାର ସବୁ ଠିଆ ହେଇଛନ୍ତି ସେମାନେ ଯାଇ, ଯୋଉମାନେ ନବାଣିଆ କରୁଛନ୍ତି ଡେଲି, ତାଙ୍କର ଅଭ୍ୟାସ ହେଇଛି ନା।
ହେଇଗଲାଣି, ଡର ମାଡୁନି ସେଇଥିପାଇଁ।
ଏଇ ବା ସେ ଲୋକଟା ଠିଆ ହେଇ ଦେଖୁଛନ୍ତି।
ହୁଁ, ଅଭ୍ୟାସ ହେଇଗଲାଣି ନା, ସେଥିପାଇଁ ଡର ମାଡୁନି।
ଇଏ କେମିତି କମେଡି କରୁଛି।
ତମ ଟ୍ରଙ୍କ ଟା କୋଉଟା ହେଇଟା?
ସେଇ ଯୋଉ ଦିଟା ବା।
ସାରଙ୍କ ଦାନ୍ତ ଦେଖାଯାଉଛି।
ଆଉ ମୁହଁକୁ ଦେଖୁନା କେମିତି ଦେଖାଯାଉଛି, ଶୁଖିଲା ରକମର ଠୋକରା।
ଚୋବେଇବାର ହେଲାନି।
ମାଲିକ ଟାଟା କରୁଛନ୍ତି, ତୁ କହୁଥିଲୁ ନା?
ହୁଁ।
ଇଏ ତ ଭଲ କରୁଛି।
ସେ ଭଲ କମେଡି କରୁଛି। ତାର ପାଟି।
ଇଏ ହେଲା ପଦ୍ମର ତାଳଚୁଆ ଯାଇଥିବାର ଯାନବାହନର ଭିଡ଼ିଓ। ଆଉ ନାଇଁ।
ତ ଏ
ଏ ସବୁ ଫଟୋ।
ନୀଳ କଙ୍କଡ଼ା, ନୀଳ କଙ୍କଡ଼ା, ହଉଛି ଗୁଡ଼ ଲଗା ମାଛ।
ସରିଗଲା।